ବଢୁଛି ତାପମାତ୍ରା ଓ ଗୁଳୁଗୁଳିରେ ଅସହ୍ୟ ହୋଇପଡ଼ିଛି ଧନଜୀବନ। ଦିନକୁ ଦିନ ବଢ଼ିବାରେ ଲାଗିଛି ତାପମାତ୍ରା। ତେବେ ଭଞ୍ଜନଗରରେ 42 ଡିଗ୍ରୀରୁ ଅଧିକ ତାପମାତ୍ରା ପ୍ରତିଦିନ ରହୁଛି। ଗତ କିଛି ଦିନ ହେଲା ଅସହ୍ୟ ଗରମ ହେଉଥିବାରୁ ଲୋକେ ଦିନ 11ଟା ପରେ ଘରୁ ବାହାରିବାକୁ ଭୟ କରୁଛନ୍ତି। ଖରା କବଳରୁ ରକ୍ଷା ପାଇବା ପାଇଁ କିଏ ମୁଣ୍ଡରେ ଗାମୁଛା ପକାଉଛି ତ କିଏ ଛତା ଧରି ଯିବା ଆସିବା କରୁଛି। ଶୋଷ ମେଣ୍ଟାଇବା ପାଇଁ କିଏ ଆଖୁରସ ପିଉଛି ତ କିଏ ଲେମ୍ବୁ ସରବତ ପିଉଛି। ଏ ହେଉଛି ଗଞ୍ଜାମ ଭଞ୍ଜନଗର ସହରର ଦୃଶ୍ୟ। ଲଗାତାର କିଛି ଦିନ ଧରି ଭଞ୍ଜନଗର ସହରରେ ତାପମାତ୍ରା ବଢ଼ି ଚାଲିଛି। ଦିନ 11ଟା ପରେ ସହରରେ ତାପମାତ୍ରା 42 ଡିଗ୍ରୀରୁ ଅଧିକ ରହୁଛି। ଲୋକେ ଅତି ଆବଶ୍ୟକ ନଥିଲେ ଘରୁ ବାହାରକୁ ବାହାରି ପାରୁନା, ଯାହାଫଳରେ ସହର ଖାଁ ଖାଁ ଦେଖାଯାଉଛି। ଯାତ୍ରୀ ଆସୁନଥିବାରୁ ଅଟୋ ଚାଳକମାନେ ବସ୍ଷ୍ଟାଣ୍ଡରେ ଗ୍ରାହକଙ୍କୁ ଚାହିଁ ରହୁଛନ୍ତି। ବ୍ୟବସାୟୀମାନଙ୍କ ବ୍ୟବସାୟ ନଥିବାରୁ ସେମାନେ ସାହୁକାରମାନଙ୍କୁ ଠିକ୍ ସମୟରେ ଟଙ୍କା ଦେଇପାରୁନଥିବା କଥା କହିଛନ୍ତି।
ଯେଉଁ ପ୍ରକାର ଖରା ଗରମ ହେଉଛି, ବହୁତ ଲୋକ ଏବେ ପାଣି ପାଇଁ ବହୁତ ଅସୁବିଧା ହେଉଛି। ପ୍ରତି ଜାଗାରେ, ପ୍ରତି ନ୍ୟୁଜ୍ରେ ବି ଆମେ ଦେଖୁଛେ, ଶୁଣୁଛେ, ସବୁ ଲୋକମାନେ ବହୁତ ଅସୁବିଧା ପାଉଛନ୍ତି। ଆଉ ଯେଉଁ ପ୍ରକାର ଖରା ହେଉଛି, ଆମ ବ୍ୟବସାୟୀ ସଂଘକୁ ମୁଁ ଅନୁରୋଧ କରୁଛି, ଆଉ ସମସ୍ତେ ଯଦି ମିଶିକି ଗୋଟେ ପାନୀୟ ଜଳର ବ୍ୟବସ୍ଥା କରିଥିଲେ ଛକ ଛକରେ, ଆମର ଯେଉଁଠି ଆମର ଗାଡ଼ି ପାର୍କିଂ କରୁଛନ୍ତି, ଯେଉଁ ବୁଲେଇକି ଯାଉଛନ୍ତି, ସେ ଛକରେ ଯଦି ପାନୀୟ ଜଳର ବ୍ୟବସ୍ଥା ସମସ୍ତେ ବ୍ୟବସାୟ ସଂଘ ତରଫରୁ କରିକି ଲୋକଙ୍କୁ ଟିକେ ଯଦି ସୁବିଧା କରିଥିଲେ ଭଲ ହେଇଥାନ୍ତା।
ତତଲା କଡେଇରେ ଫୁଟୁଛି ଭଞ୍ଜନଗର ସହର। ଘରୁ ବାହାରିଲା କ୍ଷଣି ଖରା ତାତିରେ ଶରୀର ଜଳାପୋଡ଼ା ହେଉଛି। ଘରୁ ଯେଉଁମାନେ ବାହାରୁଛନ୍ତି, ମୁଣ୍ଡରେ ଗାମୁଛା ଓ ପାଣି ବୋତଲ ସାଥିରେ ଧରି ବାହାରୁଛନ୍ତି। ଅନ୍ୟପଟେ ଖରା ତାତିକୁ ଦୃଷ୍ଟିରେ ରଖି ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ବିଭିନ୍ନ ଛକରେ ଜଳଛତ୍ର ଖୋଲାଯିବା ସହିତ ସୁଜଳ ଯୋଜନାରେ ସହରରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାଯାଇଛି। ଭଞ୍ଜନଗର ବସ୍ଷ୍ଟାଣ୍ଡଠାରେ ବିଶୁଦ୍ଧ ଥଣ୍ଡା ପାନୀୟ ଜଳ ଯୋଗାଇ ଦେଉଛି ବିଜ୍ଞାପିତ ଅଞ୍ଚଳ ପରିଷଦ ଭଞ୍ଜନଗର।
ଗ୍ରୀଷ୍ମ ଋତୁରେ ଖରା ହୁଏ, କିନ୍ତୁ ଏତେ ତାତି ଏ ବର୍ଷ ବୋଧହୁଏ ପ୍ରଥମ ଥର ହେଇଛି। ଆଉ ଆର ପ୍ରିକସନ୍ ପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା ଏନ୍ଏଚ୍ ତରଫରୁ କରାଯାଇଛି। ଜଳଛତ୍ରର ବ୍ୟବସ୍ଥା କରାଯାଇଛି ୱିଥ୍ ସାନିଟେସନ୍, ସଫାସୁତୁରା। କାହିଁକି ଏ ଖରାରେ ଲୋକମାନେ ଅସହ୍ୟ ହେତୁ ସେମାନେ ପାଣି ପାଇଁ ଓ ଟିକେ ଛାଇ ପାଇଁ ଲୋକ ନିଜର ଉଦ୍ୟମ ଜାରି ରଖିଥାନ୍ତି। ସେ ଉଦ୍ୟମକୁ ତାଙ୍କର କିପରି ଭାବେ ପ୍ରତିଫଳ ଆମେ ତାଙ୍କୁ ଦେଇପାରିବୁ, ସେ ପ୍ରତି ଆମେ ଧ୍ୟାନ ଦେଇଛୁ।
ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।